ଜଙ୍ଗଲ ନ କାଟିବାକୁ କମ୍ପାନୀ ଅଧିକାରୀଙ୍କ ଗୋଡ଼ ଧରିଲେ ଦିଲ୍ଲୀପ। ଜଙ୍ଗଲ ବିଭାଗକୁ ଜୀବନ ବିଭାଗ ନାମରେ ନାମିତ କରିବା ଏବଂ ଜଙ୍ଗଲ କଟା ନ ଯିବା ଦାବିରେ ଅନୁଗୁଳ ଜିଲ୍ଲା ପାଲଲହଡ଼ା ବ୍ଲକ ଉଦୟପୁର ଅଞ୍ଚଳର ଦିଲ୍ଲୀପ କୁମାର ସାହୁ ବୁଧବାର ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ସଂରକ୍ଷିତ ଜଙ୍ଗଲରେ ଅନଶନରେ ବସିଥିଲେ। ହସ୍ପିଟାଲରେ ଭୟାବହ ଅଗ୍ନିକାଣ୍ଡ, ଧୂଆଁମୟ ହୋଇଗଲା ସମ୍ପୂର୍ଣ୍ଣ ବିଲ୍ଡିଂ, ରୋଗୀ ସୁରକ୍ଷିତ। ତାମିଲନାଡୁ ସ୍ଥିତ ରାମନାଥପୁରମ ମେଡିକାଲ କଲେଜରେ ଭୟାବହ ଅଗ୍ନିକାଣ୍ଡ ଘଟିଥିବା ଖବର ସାମ୍ନାକୁ ଆସିଛି। ନୂଆ ବର୍ଷରେ କାନ୍ଦିଲେ ଗ୍ରାମବାସୀ, ଝଗଡ଼ା କରି କୂଅକୁ ଡେଇଁଲେ ଯୁବକ, ବଞ୍ଚାଇବାକୁ ଯାଇ ମରିଗଲେ 5 ଜଣ। ବଞ୍ଚାଇବାକୁ ଯାଇ ଚାଲିଗଲା 5 ଜଣଙ୍କ ଜୀବନ। ଝାଡ଼ଖଣ୍ଡରୁ ସାମ୍ନାକୁ ଆସିଛି ଏହି ଦୁଃଖଦ ଖବର। ମୋହନ ସରକାରଙ୍କ ବଡ଼ ଘୋଷଣା, କଟିବ 40 ଲକ୍ଷ ରାସନ କାର୍ଡ। 50 ଲକ୍ଷ ଲୋକ କରିନାହାନ୍ତି ରାସନ କାର୍ଡ ଇ କେୱାଇସି, ବାଦ ପଡ଼ିବେ 40 ଲକ୍ଷ ହିତାଧିକାରୀ। ବଦଳୁଛି ଡେଡଲାଇନ୍ ପରେ ଡେଡଲାଇନ୍। ବିଜେପିର ନୂଆବର୍ଷ ଶୁଭେଚ୍ଛା ଅଭିନନ୍ଦନ ତୋରଣକୁ ପୋଡ଼ିଦେଲେ ଦୁର୍ବୃତ୍ତ। ଏ ସମ୍ପର୍କରେ ସ୍ଥାନୀୟ କୁଦାନଗରୀ ଥାନାରେ ଲିଖିତ ଅଭିଯୋଗ। ଏବେ ସ୍ପେସ୍ରୁ ସିଧାସଳଖ ନେଟୱାର୍କ ପାଇବ ଆପଣଙ୍କ ଫୋନ୍। ଆମେରିକାରେ ଉପଗ୍ରହ ଉତ୍କ୍ଷେପଣ କରି ଏହି ସ୍ୱପ୍ନ ପୂରଣ କରିବ ଇସ୍ରୋ। ବଢ଼ିଲା ଜିଏସ୍ଟି ସଂଗ୍ରହ। ଡିସେମ୍ବରରେ ରାଜ୍ୟର 4841 କୋଟି ସାମଗ୍ରୀ ସେବା ଟିକସ ଆଦାୟ। ବିଏସ୍ଏନ୍ଏଲ୍ର ଦମଦାର ରିଚାର୍ଜ ପ୍ଲାନ୍, କମ୍ ଖର୍ଚ୍ଚରେ ମିଳିବ 150 ଟଙ୍କାର ଭ୍ୟାଲିଡିଟି। ରାଜ୍ୟରେ ପୂରଣ ହେବ ଖାଲି ପଦବୀ, ପ୍ରସ୍ତୁତି ଆରମ୍ଭ କଲେଣି ରାଜ୍ୟ ସରକାର। ନିଯୁକ୍ତି ପ୍ରକ୍ରିୟା ତ୍ୱରାନ୍ୱିତ କରିବାକୁ ନିଯୁକ୍ତି ଆୟୋଗ ଅଧ୍ୟକ୍ଷମାନଙ୍କ ସହିତ ବୈଠକ କରିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ନବୀନଙ୍କୁ ପାଖରେ ପାଇ ଚାଷୀଙ୍କ ଆଖି ଛଳଛଳ। ପୁରୀ ଜିଲ୍ଲା ଗସ୍ତରେ ଆସିଲେ ବିରୋଧୀ ଦଳର ନେତା ନବୀନ ପଟ୍ଟନାୟକ।